ମୁଁ ଆପଣଙ୍କ ହୋଷ୍ଟ ୟୁଟ୍ୟୁବ୍ ପ୍ରାଇମ୍କୁ ସ୍ୱାଗତ କରୁଅଛି। ଯଦି ଏ ଚ୍ୟାନେଲରେ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆପଣ ସମସ୍ତ ନ୍ୟୁଜ୍, ସବିଶେଷ ତଥ୍ୟ, ଅନ୍ୟାନ୍ୟ ଫର୍ମ ଆପ୍ଲାଏ, ଗଭର୍ଣ୍ଣମେଣ୍ଟ ବାହାର କରୁଥିବା ବିଭିନ୍ନ ଯୋଜନା ମାନେ ମଧ୍ୟର ତଥ୍ୟ ଆପଣ ଜାଣିପାରିବେ। ଆଜି ଆମେ ଡିସ୍କସନ୍ କରିବା COR ପାଇଁ ବାକି ତିନିଟା ପାର୍ଟସ୍ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି ଏବଂ ତା'ର ଲିଙ୍କ୍ ମଧ୍ୟ ଏହାର ଡେସ୍କ୍ରିପସନ୍ରେ ଅଛି, ଆପଣ ସେଠୁ ଦେଖିପାରିବେ। ଯଦି ବି ଆପଣ ପୂରଣ କରିଛନ୍ତି, ତାହେଲେ ଆପଣ ମିଳେଇ ନିଅନ୍ତୁ। କୌଣସି ଡାଟା ଆପଣ ଭୁଲରେ କାଳେ ପୂରଣ ହେଇଯାଇଥିବ, ଆମ ଭିଡ଼ିଓକୁ ଦେଖିଦିଅନ୍ତୁ ଏବଂ ତା ଆପଣଙ୍କର ଡାଟା ସହିତ ମ୍ୟାଚ୍ କରିନିଅନ୍ତୁ। ତାହେଲେ ଦେଖି ଆମେ ଡିସ୍କସନ୍ କରିବା enrolment and fee structure per head for year 2022 to 23 ପର୍ଯ୍ୟନ୍ତ। ତାହେଲେ ଏଠି ଆମର 10ଟା କ୍ଲାସ୍ ଅଛି, ପ୍ରି ପ୍ରାଇମେରୀଠାରୁ ଆରମ୍ଭ କରିକିରି ଅଷ୍ଟମ ପର୍ଯ୍ୟନ୍ତ। ଯଦି ଆପଣଙ୍କ ତାଠାରୁ ଅଧିକା ଅଛି କିମ୍ବା କମ୍ ଅଛି, ଆପଣ ସେଇ ଅନୁସାରେ ଡାଟା ପୂରଣ କରିବେ। ଏଠି ଯେଉଁ ଲେଖା ଅଛି ଫାର୍ଷ୍ଟ କଲମରେ, ଥାର୍ଡ଼ କଲମରେ ଦେଇଛି ଯେଉଁ number of sections, number of section ଏଠି 2 ପକାଇବାର ଉଦ୍ଦେଶ୍ୟ ରହିଲା କ'ଣ ନା, ଏଠି ଯେଉଁ ଇନଟେକ୍ କାପାସିଟି ଯେଉଁ ପଡ଼ିଛି, ଇନଟେକ୍ କାପାସିଟି ହେଲା କ'ଣ ନା ଆପଣ ଗୋଟେ କ୍ଲାସ୍ରେ ମ୍ୟାକ୍ସିମମ୍ କେତେ ଜଣ ପିଲାଙ୍କୁ ପଢ଼େଇ ପାରିବେ। ଏଇଟା ରେଜଲ୍ୟୁସନ୍ ଆପଣଙ୍କର ପାସ୍ ଯେତିକି ହେଇଛି, ଆପଣ ସେତିକି ହିଁ ପୂରଣ କରିପାରିବେ, ମନରୁ ପକାଇ ପାରିବେ ନାହିଁ। ଯେଉଁ ସେକ୍ସନ୍ ହେଇଛି, ଆମେ ଯେଉଁ ପୂର୍ବ ପେଜ୍ରେ ପୂରଣ କଲେ, ଆମର ରୁମ୍ର ସାଇଜ୍ ରହିଲା କେତେ? ଆଭରେଜ୍ 216 ସ୍କୋୟାର ଫୁଟ। ତାହେଲେ 216 ସ୍କୋୟାର ଫୁଟରେ ତ 100 ଜଣ ପିଲାଙ୍କୁ ବସେଇ ପାରିବେ ନାହିଁ। ତେଣୁକରି ଏଠି ସେକ୍ସନ୍ କରାଯାଇଛି କ'ଣ ନା ଦୁଇ ଦୁଇଟା ଲେଖାଏଁ ସେକ୍ସନ୍ କରାଯାଇଛି। ତାମାନେ 216 ସ୍କୋୟାର ଫୁଟରେ 50 ପିଲା ପାଖାପାଖି ପଢ଼ୁଛନ୍ତି। ତାହେଲେ ଆପଣ ଯେତିକି ଆଡ଼ମିସନ୍ କରିବେ ଏଇଟା ଅଲଗା, ସେଇଟାରେ କିଛି ମ୍ୟାଟର୍ ନାହିଁ। ତାମାନେ ଆପଣ ଗୋଟେ ରୁମ୍ରେ 50 ଜଣରୁ ଅଧିକା ବସେଇ ପାରିବେ ନାହିଁ, ଯଦି ଆପଣଙ୍କର 1600 ସ୍କୋୟାର ଫୁଟ ଅଛି, 16 ସ୍କୋୟାର ଫୁଟ ଅଛି। ଯଦି ଆପଣଙ୍କ 100 ସ୍କୋୟାର ଫୁଟ ଅଛି, ତାହେଲେ ଆପଣ 10ରୁ 15 ଜଣ ତା ଦେହରେ ବସେଇ ପାରିବେ। ତ ସେଇ ଅନୁସାରେ ଆପଣ ପୂରଣ କରନ୍ତୁ। ନେକ୍ସଟ ଆସିଲା number of admitted, fee of cost. ତାହେଲେ ଏଇଟା ଯେଉଁ ପୂର୍ବ ପେଜ୍ରେ ପୂରଣ କରିଛନ୍ତି, ସେ ସେଇଟାରେ ହିଁ ଡିଫଲ୍ଟ ସେଟିଂ ଆସିଯିବ। ଆ ଦେହରେ ଆପଣ ଏଡ଼ିଟ୍ କରିପାରିବେ ନାହିଁ। ଯଦି ଆପଣ ଏଡ଼ିଟ୍ ଭୁଲରେ ଡାଟା ଆ ଦେହରେ କୌଣସି ଅଛି, ତାହେଲେ ଆପଣ ପୂର୍ବ ପେଜ୍କୁ ଯାଇକରି ପେଜ୍ ନମ୍ବର 2ରେ ଯାଇକରି ଆପଣ ଏଟାକୁ ଆଉଥରେ ପୂରଣ କରିକି ସେଭ୍ ଆଣ୍ଡ ନେକ୍ସଟ ମାରିଦିଅନ୍ତୁ। ତାପରେ ଆସିଲା ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ। ଏ ଯେଉଁ ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଆସିଲା, ଆପଣ ସେଇ କ୍ଲାସ୍ରେ କେତେଟା ବର୍ତ୍ତମାନ ଆପଣଙ୍କର ଷ୍ଟ୍ରେନ୍ଥ କେତେଟା ପିଲା ଅଛନ୍ତି। ମନେକର ପ୍ରି ପ୍ରାଇମେରୀରେ 6 ଜଣ ଅଛନ୍ତି ବର୍ତ୍ତମାନ, ମାନେ 22-23, ଯେଉଁ ଆମର 21-22 ଯେଉଁ ସେକ୍ସନ୍ ଚାଲିଛି, ସେ 21-22 ସେକ୍ସନ୍ରେ କେତେ ଜଣ ପିଲା ବର୍ତ୍ତମାନ ଅଛନ୍ତି, ସେଇ ଷ୍ଟ୍ରେନ୍ଥଟା ଏଇଠି ପୂରଣ ହେଉଛି। ତାହେଲେ ଏଠି ପ୍ରି ପ୍ରାଇମେରୀରେ 6 ଜଣ ଅଛନ୍ତି, ୱାନ୍ କ୍ଲାସ୍ରେ 22 ଜଣ, ଟୁରେ 52, ଥ୍ରୀରେ 50, ଫୋର୍ରେ 48, ଫାଇଭରେ 42, ସିକ୍ସରେ 20, ସେଭେନରେ 20, ଏଇଟ୍ରେ 8 ପିଲା ଅଛନ୍ତି। ଯେତିକି ଆପଣ ଷ୍ଟ୍ରେନ୍ଥ ଅଛି, ସେତିକି ଆପଣ ପୂରଣ କରିବେ। ନେକ୍ସଟ ଆସିଲା ଆନୁଆଲ୍ ଟ୍ୟୁସନ୍ ଫି। ଏ ଯେଉଁ ଟ୍ୟୁସନ୍ ଫିଟା ରହିଲା, ଏଟାକୁ ଆପଣ କେମିତି ପୂରଣ କରିବେ ନା ଆପଣଙ୍କ ମନ୍ଥଲି ପଇସା ଯଦି କଲେକ୍ସନ୍ କରୁଛନ୍ତି, ମନେକର ଆପଣ ମନ୍ଥଲି ପଇସା 500 ଟଙ୍କା କଲେକ୍ସନ୍ କରୁଛନ୍ତି, ତାହେଲେ ସେଠି କେତେ ପକାଇବେ ନା 500 ଇଣ୍ଟୁ 12, ଏଠି କେତେ ରହିଲା? 6000 ଆପଣ ଏଠି ପୂରଣ କରିବେ। ଏଇଟା କେବଳ ଟ୍ୟୁସନ୍ ଫି। ତାହେଲେ ଏଇଭଳି ରହିଲା। ଯଦି ଆପଣଙ୍କର ଟ୍ୟୁସନ୍ ଫି ଅଲଗା ଅଲଗା କ୍ଲାସ୍ରେ ଅଲଗା ଅଲଗା ଅଛି, ତାହେଲେ ଯେତିକି ଯେତିକି ଆପଣ ଅଛି ଇଣ୍ଟୁ ସେତିକି। ଯଦି ମନ୍ଥଲି ପଇସା କଲେକ୍ସନ୍ କରୁଛନ୍ତି, ଇଣ୍ଟୁ 12। ଯଦି ଆନୁଆଲ୍ କଲେକ୍ସନ୍ କରୁଛନ୍ତି, ଡାଇରେକ୍ଟ ଏଣ୍ଟ୍ରି କରିନେବେ। ନେକ୍ସଟ ଆସିଲା other annual fee. Other annual ଫିରେ ଆପଣ କ'ଣ ପକାଇବେ ନା ଭେହିକିଲ୍ ଫି। ଏଇଟା ହେଉଛି ଭେହିକିଲ୍ ଫି ସହିତ ଯଦି ଆପଣ ଅଲଗା ରହିଲା ଯେ କି ଡେଭଲପମେଣ୍ଟ ଫି ରହିଲା କିମ୍ବା ଆପଣ ସ୍ପୋର୍ଟସ୍ ଫି ରହିଲା, ଫଙ୍କସନ୍ ଫି ରହିଲା, ଅନ୍ୟ ଯେକୌଣସି ଫି, ଏକ୍ଜାମ୍ ଫି ଯଦି ରହିଲା, ତାକୁ ଆପଣ ଯଦି ରେଜିଷ୍ଟରରେ ମେଣ୍ଟେନ୍ କରୁଛନ୍ତି, ତାହେଲେ ଏଠି ପୂରଣ କରନ୍ତୁ। ଯଦି ରେଜିଷ୍ଟରରେ ମେଣ୍ଟେନ୍ କରୁନାହାନ୍ତି, ତାହେଲେ କେବଳ ଭେହିକିଲ୍ ଫି ହିଁ ପକାନ୍ତୁ। ତାହେଲେ ଏଠି ଆମର ପଡ଼ିଛି କେବଳ ଭେହିକିଲ୍ ଫି ପଡ଼ୁଛି, କାହିଁକିନା ଆପଣ କ୍ୟାସ୍ ବୁକ୍ରେ ଏକ୍ଜାମ୍ ଫି ଆଦି ମେନସନ୍ କରାଯାଉ ନାହିଁ। ତେଣୁକରି ଏଠି ଆପଣ କ'ଣ କରିବେ ନା ପକାଇ ପାରିବେ କେବଳ ଭେହିକିଲ୍ ଫି। ଯଦି ଆପଣ ଶୋ କରାଉଛନ୍ତି କ୍ୟାସ୍ ବୁକ୍ରେ, ତାହେଲେ ଆପଣ ଯେଉଁ ଫି ଅଛି ସେଇ ଅନୁସାରେ ଆପଣ ପୂରଣ କରିପାରିବେ। ଓକେ, ନେକ୍ସଟ ଆସିଲା କ'ଣ ନା entry level admission process followed by school. ତାହେଲେ ଏଇ ଯେଉଁ ଏଣ୍ଟ୍ରି ଲେବୁଲ୍ ଯେଉଁ ପ୍ରୋସେସ୍ ରହିଲା, ଫାର୍ଷ୍ଟ ହେଲା କ'ଣ? ଆପଣ ଆଡ଼ଭର୍ଟାଇଜ୍ ବାହାର କରିବେ, ନୋଟିସ୍ ବାହାର କରିବେ। ତାପରେ ସେଠୁ ଆପଣ କ'ଣ କରିବେ ନା ଫି ଷ୍ଟ୍ରକ୍ଚର୍ ଦେବେ ତାଙ୍କୁ, ମାନେ ଗାର୍ଡ଼ିଆନ୍ ପାଇଁ ଆପଣ ଯେଉଁ ପବ୍ଲିଶ କରିବେ ବା ପିଲାଙ୍କୁ ଯେଉଁ ଡାକୁଛନ୍ତି ଯେଉଁ ଫ୍ରି ଏଜୁକେସନ୍ ଦେବା ପାଇଁ, ତା ପାଇଁ ଆପଣ ଆଡ଼ଭର୍ଟାଇଜ୍ ବାହାର କରିବାକୁ ପଡ଼ିବ।
ସେଥିପାଇଁ ନୋଟିସ୍ ବାହାର କରିବାକୁ ପଡ଼ିବ, ଆପଣ ଫି ଷ୍ଟ୍ରକ୍ଚର୍ ପବ୍ଲିଶ କରିବାକୁ ପଡ଼ିବ। ଏସବୁ ଜିନିଷ ନୋଟିସ୍ ବୋର୍ଡ଼ରେ ମରା ହେବା କଥା କିମ୍ବା ଆପଣ ଗାଁରେ କିମ୍ବା ପୋଷ୍ଟର କରି ମାରିବା କଥା। ଯଦି ବି ଆପଣ କରିନାହାନ୍ତି, ତାହେଲେ ଆପଣ କାଗଜପତ୍ର ତ ମେଣ୍ଟେନ୍ କରିବେ। ତେଣୁକରି ଗୋଟିଏ ଆଡ଼ମିସନ୍ ନୋଟିସ୍ ପୂରଣ ତିଆରି କରିବେ। କ'ଣ ଆଡ଼ମିସନ୍ ନୋଟିସ୍ ଲେଖିବେ ନା ଆପଣଙ୍କର କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ କରାଉଛନ୍ତି, ଆଉ ଆପଣ ଯେଉଁ ଏଣ୍ଟ୍ରି ଲେବୁଲ୍ ଯେଉଁ କ୍ଲାସ୍ କରିଛନ୍ତି, ସେ ଏଣ୍ଟ୍ରି ଲେବୁଲ୍ରେ କେତେଟା କାପାସିଟି ବା ଇନଟେକ୍ କାପାସିଟି କେତେ ଅଛି। ମନେକର ଆମେ ଏଠି ପୂରଣ କରିବା 1/4, ଯେଉଁ ଆମର ଆଡ଼ମିସନ୍ ଡେଟ୍ ରହିବ। ଯଦି ଆପଣ ଫର୍ମାଟ୍ ନାହିଁ, ତାହେଲେ କହିଲେ ମଧ୍ୟ ମୁଁ ଆପଣଙ୍କୁ ଫର୍ମାଟ୍ ସେଣ୍ଡ କରିଦେଇପାରିବି। 01/04 ବା 1/4/2021ରୁ ଆଡ଼ମିସନ୍ ଷ୍ଟାର୍ଟ କରୁଛନ୍ତି ରୁ ଟୁ 31st ମନେକର ମେ, ଡେଟ୍ ଚେକ୍ କରିଦେବେ, ମେ ଟୁ ବା ଜୁଲାଇ, ଆପଣ ଅଧିକା ରଖନ୍ତୁ, ଜୁଲାଇ ରହିଲା 7, 2021। ତାହେଲେ ଏତିକିରୁ ଭିତରେ ଆପଣ ଯଦି ଆଡ଼ମିସନ୍ କରିବା ପାଇଁ ପବ୍ଲିଶ କରିବେ, ତାହେଲେ ଏଇଟା ଆପଣଙ୍କୁ ଗୋଟେ ନୋଟିସ୍ ବାହାର କରିବାକୁ ପଡ଼ିବ ଯେ 1/4 ଠାରୁ ଆରମ୍ଭ କରିକିରି 31/7 ପର୍ଯ୍ୟନ୍ତ ଆମେ ସ୍କୁଲରେ ଆଡ଼ମିସନ୍ କରିବୁ। ତାର କେଜି ବା ପ୍ରି ପ୍ରାଇମେରୀରେ କେତେଟା ସିଟ୍ ଅଛି, ସେଇଟା ଆପଣ ପୂରଣ କରିବେ। ଆପଣ ଫି ଷ୍ଟ୍ରକ୍ଚର୍ କେତେ ଅଛି ବା କେତେ ପଇସା ନେଉଛନ୍ତି, ତାର ଗୋଟେ ନୋଟିସ୍ ବାହାର କରିବେ। ଏ ସବୁ ଯାକ ନୋଟିସ୍ ଆପଣ ମେଣ୍ଟେନ୍ କରିବାକୁ ପଡ଼ିବ। ସେ ଯେଉଁ ରହିଲା, ଯେଉଁ ନୋଟିସ୍ ରହିଲା, ଯେଉଁ ନୋଟିସ୍ଟା ଆପଣ ବାହାର କରିଛନ୍ତି, ସେ ନୋଟିସ୍ଟା ସହିତ ଆପଣ ଯେଉଁ କମିଟି, ମ୍ୟାନେଜିଂ କମିଟି, ତାହେଲେ ଆପଣ ଯେଉଁ ନୋଟିସ୍ ବାହାର କଲେ କ'ଣ ପାଇଁ ନା ମ୍ୟାନେଜିଂ କମିଟିରେ ପ୍ରଥମେ ମିଟିଂ କରିଥିବେ, ତାପରେ ଯାଇକି ନୋଟିସ୍ ବାହାର କରିଥିବେ କ'ଣ ବାହାର ଲୋକଙ୍କ ପାଇଁ। ତେଣୁକରି ଯେଉଁ ମ୍ୟାନେଜିଂ କମିଟି ପାଇଁ ଯେଉଁ ନୋଟିସ୍ ବା ରେଜଲ୍ୟୁସନ୍ ପାସ୍ କରିଛନ୍ତି, ତାପରେ ନୋଟିସ୍ ରହିଲା, ଏ ସବୁ ଯାକକୁ ଗୋଟିଏ ପିଡିଏଫ୍ରେ ସ୍କାନ୍ କରିବେ। ପ୍ରଥମେ ନୋଟିସ୍କୁ ସ୍କାନ୍ କରିବେ, ତାପରେ ଆପଣ ରେଜଲ୍ୟୁସନ୍ ଖାତାରେ ମ୍ୟାନେଜିଂ କମିଟି ତରଫରୁ ଯେଉଁ ରେଜଲ୍ୟୁସନ୍ ପାସ୍ ହେଇଛି, ତାକୁ ଆପଣ ସ୍କାନ୍ କରିକିରି ସେ ଯେଉଁ ପେଜ୍ ରହିଲା, 2 ପେଜ୍ ରହିଲା କି 3 ପେଜ୍ ରହିଲା, ଯାହା ବି ରହିବ। ତେଣୁକରି ନିଶ୍ଚିତ ତ ନୋଟିସ୍ଟା ଅଲଗା ରହିଥିବ, ରେଜଲ୍ୟୁସନ୍ଟା ଅଲଗା ରହିଥିବ। ଆପଣ ଯେତିକିଟା ପେଜ୍ ହେବ, ଗୋଟିଏ ପିଡିଏଫ୍ ଫାଇଲ୍ କରିବେ। ପିଡିଏଫ୍ ଫାଇଲ୍ କରିକିରି ଏଠି ନୋଟିସ୍ରେ ଅପଲୋଡ଼ କରିବେ। ନେକ୍ସଟ ଆସିଲା particulars of teaching staff, details of each teacher separately. ଏଇ ଯେଉଁଟା ଅଛି, କ'ଣ ସଫ୍ଟୱେୟାର ପ୍ରୋବ୍ଲେମ୍ ପାଇଁ କ'ଣ ମୁଁ ଜାଣିନି, କିନ୍ତୁ ତାକୁ ମାରିଲା ଟିଚର୍ ପ୍ରୋଫାଇଲ୍ ମାରିଲା ବେଳକୁ ଅପଡ଼େଟ୍ ଶୋ କରୁନାହିଁ। ଏଇଟା ଦିନେ ଦିନ ଭିତରେ ସଲ୍ଭ କରିଯିବ, ହେଇଯିବ। ଯଦି ନହେଲା, ତାହେଲେ ଆପଣ କ'ଣ ନା ମୁଁ ଡାଇରେକ୍ଟର ଅଫିସ୍ ଦିନେ ଦିନ ଭିତରେ ଯିବାର ଅଛି, ସେଠୁ ଯାଇକରି ବୁଝିକିରି ମଧ୍ୟ ଆପଣଙ୍କୁ ପୁନଶ୍ଚ ଆପଣଙ୍କୁ ନ୍ୟୁଜ୍ କହିଦେବି, ଆପଣ କ'ଣ ବି ପୂରଣ କରିଛନ୍ତି ବା କେମିତି ଆପଣ କଲେ ଏଇଠି ଶୋ କରିବ। ଏଇଠି ଟିଚର୍ଟା ଡାଟାଟା ଆପଣଙ୍କୁ ଏଇଠି ଶୋ କରିବ। ଯେତିକି ଆପଣ ଶୋ କରିବ, ଆପଣ ସେତିକିଟା ଟିଚର୍ ସେ କାଉଣ୍ଟ ହେଉଛନ୍ତି। ଏଇଟା ପୂରଣ କରିବା ପାଇଁ ଟିଚର୍ସ ପ୍ରୋଫାଇଲ୍କୁ ଯିବାକୁ ପଡ଼ିବ, ସେଠି ଯାଇକରି ଅପଡ଼େଟ୍ କରିବାକୁ ପଡ଼ିବ। ଏଠି ବର୍ତ୍ତମାନ ସେଠି ଯାଇକରି ଅପଡ଼େଟ୍ କଲେ ମଧ୍ୟ ଏଠିକି ଶୋ କରୁନାହିଁ, ମେ ବି ସଫ୍ଟୱେୟାର ପ୍ରୋବ୍ଲେମ୍ ଅଛି। ନେକ୍ସଟ ଆସିଲା, ଏ ବିଷୟରେ ଆମେ ଅଲଗା ପଛରେ ଡିସ୍କସନ୍ କରିବା। କିଛି ବି ଜଣାପଡ଼ୁ ମୁଁ ଆପଣ ଯଦି ବି ଆପଣ ପୂରଣ କରିଛନ୍ତି, ତାହେଲେ ଆପଣ ୟେସ୍ ଲେଖି ପଠାନ୍ତୁ, ଆମେ ଆପଣଙ୍କୁ କଣ୍ଟାକ୍ଟ କରିକି ବୁଝିପାରିବୁ। ଆପଣ ଯଦି କରିଦେଇଛନ୍ତି, ତାହେଲେ ଅନ୍ୟମାନଙ୍କୁ ବି ସାହାଯ୍ୟ କରନ୍ତୁ। ଓକେ, ତ ନେକ୍ସଟ ଆମେ ଦେଖିବା କରିକୁଲମ୍ ଆଣ୍ଡ ସିଲାବସ୍। ସିଲାବସ୍ ରହିଲା କ'ଣ ନା certificate of recognition applied for. ଏଠି କେଉଁ କ୍ଲାସ୍ ରହିଲା ନା ଫ୍ରମ୍ ପ୍ରି ପ୍ରାଇମେରୀ ଟୁ ଆରମ୍ଭ କରିକିରି ଷ୍ଟାଣ୍ଡାର୍ଡ଼ 8 ପର୍ଯ୍ୟନ୍ତ। ଯଦି ଆପଣଙ୍କର ପ୍ରି ପ୍ରାଇମେରୀ ଠାରୁ 12 ଯାକେ ଅଛି, ତାହେଲେ 12 ପୂରଣ କରିବେ। ଯଦି 1 ଠାରୁ 5 ପର୍ଯ୍ୟନ୍ତ ଅଛି, ତାହେଲେ ତାକୁ ଯାହା ବି ଆପଣଙ୍କର ଲୋୟର କ୍ଲାସ୍ ଆଉ ହାୟର କ୍ଲାସ୍ର ଏଠି ପୂରଣ କରିବେ। ନେକ୍ସଟ ଆସିଲା whether opening permission obtained from competent authority. ତାହେଲେ ଆପଣ ଯଦି ସିଓଆର୍ ପୂର୍ବରୁ ମିଳିଛି, ତାହେଲେ ଆପଣ ଏଠି ୟେସ୍ ଲେଖନ୍ତୁ। Upload opening permission letter, opening permission ଲେଟରଟା ଏଠି ଆପଣ ଅପଲୋଡ଼ କରିବେ। ଯେଉଁ ଲେଟରଟା ଅପଲୋଡ଼ କରିବେ, ଏଇଟା ହେଉଛି ଏନ୍ଓସି। ଏନ୍ଓସିଟା ଅପଲୋଡ଼ କରିବେ। ଯେଉଁ ପୂର୍ବ ଫାଷ୍ଟ ପେଜ୍ରେ ଯେଉଁ ଅପଲୋଡ଼ କରିଛନ୍ତି, ଫାଷ୍ଟ ପେଜ୍ରେ ଯେଉଁଟା କରିଛନ୍ତି, ଯେଉଁ ଅଥରିଟି ଆପଣଙ୍କୁ ଦେଇଛି, ଏଇଟା ସିଓଆର୍ର ପୂରଣ କରିବେ। ମନେ ରଖନ୍ତୁ, ଫାଷ୍ଟ ପେଜ୍ରେ ଯେଉଁଟା ସିଓଆର୍ ଅପଲୋଡ଼ କରିବେ, ଏଠି ଯେଉଁଟା ଦେଇଛି ସେଇଟା ଏନ୍ଓସିକୁ ଅପଲୋଡ଼ କରିବେ। ସେଲ୍ଫ ଆଟେଷ୍ଟ ସ୍କାନ୍ କରି ପ୍ରିଣ୍ଟ ଆଉଟ୍ ବାହାର କରିବେ, ସେଲ୍ଫ ଆଟେଷ୍ଟେଡ଼ କରିବେ ଆପଣ ପ୍ରିନ୍ସିପାଲ କିମ୍ବା ସେକ୍ରେଟାରୀ ମାଧ୍ୟମରେ, ତାପରେ ପୁଣି ସ୍କାନ୍ କରିକିରି ଏଠି ଅପଲୋଡ଼ କରିବେ। ତ ହେଲା curriculum and syllabus followed in each class. ତାର ସିଲାବସ୍ଟା କେଉଁ ଭଳିଆ ପୂରଣ ହେଉଛି? ଏ ଯେଉଁ ସିଲାବସ୍ଟା ଦେଇଛି, ଅପସନ୍ ତିନିଟା ଦେଇଛି। ଗୋଟେ ଦେଇଛି ସିବିଏସ୍ଇ, ଆଇସିଏସ୍ଇ, ବିଏସ୍ଇ। ଯଦି ଆପଣ ଓଡ଼ିଆ ମିଡ଼ିୟମ୍, ତାହେଲେ ବିଏସ୍ଇ କରନ୍ତୁ।
ଯଦି ଅଦରୱାଇଜ୍ ଆପଣ ଇଂଲିଶ ମିଡ଼ିୟମ୍ ଯଦି ଆପଣ CBSE, ଯାହା ବି ଆପଣ ପାଟର୍ନ ଅଛି, ସେଇଟା ପୂରଣ କରନ୍ତୁ। ନେକ୍ସଟ ଆସିଲା system of pupils assessment. Assessment ରହିଲା କ'ଣ ନା ଏଇଟା ପୂରନ୍ତୁ କନଭେନ୍ସନାଲ୍। ଯଦି ଆପଣ ଆଟଲିଷ୍ଟ ଆନୁଆଲ୍ ତ ପରୀକ୍ଷା କରାଉଥିବେ, ହାଫ୍ ଇୟର୍ଲି କରାଉଥିବେ, ତେଣୁକରି ଆପଣ ଏଇଟାକୁ କନଭେନ୍ସନାଲ୍କୁ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆସିଲା whether pupils of school require to take any board exam। ତ ଏଇଟାକୁ ଆପଣ ୟେସ୍ ହିଁ କ୍ଲିକ୍ କରିବେ। Upload principal signature. Principal ସିଗ୍ନେଚରରେ ଆପଣ ଏଠି କ'ଣ କରିବେ ନା ପ୍ରଥମେ ସିଲ୍ ମାରିବେ। ସିଲ୍ ମାରି ସାରିଲା ପରେ ତା ଉପରେ ସିଗ୍ନେଚର କରିବେ। କରିକିରି ଉଭୟକୁ ସ୍କାନ୍ କରିକିରି ଆପଣ ଅପଲୋଡ଼ କରିବେ। ମାନେ ଗୋଟିଏ ପେଜ୍ରେ ଆପଣ ସିଲ୍ ମାରିଲେ, ସିଲ୍ର ଉପରେ ଆପଣ ସିଗ୍ନେଚର କରିବେ। ସିଗ୍ନେଚର କଲା ପରେ ଏଇ ପେଜ୍ଟାକୁ ସ୍କାନ୍ କରିକିରି ଏଠି ଆଣିକିରି କ'ଣ JPG କିମ୍ବା PNGରେ ଫର୍ମାଟ୍ରେ ଅପଲୋଡ଼ କରିବେ, ଯାହାକି 25 କେବିରୁ 40 KB ଭିତରେ ଥିବା ଆବଶ୍ୟକ। ତାପରେ ଆସିଲା ଡିକ୍ଲାରେସନ୍। ଡିକ୍ଲାରେସନ୍ରେ କ୍ଲିକ୍ କରିବେ, ଏଠି ଠିକ୍ ରାଇଟ୍ ହେଇଯିବ। ତାପରେ ଆପଣ ଏଠି ଫାଇନାଲ୍ ବଟନ୍ ସବମିଟ୍ କରିଦେବେ। କରିଦେଲା ପରେ ଆପଣଙ୍କର CORର ଆପ୍ଲିକେସନ୍ ଆପଣଙ୍କର ହେଇଗଲା। ତା ଉପରେ ଅପଲୋଡ଼ କଲା ପରେ ଆପଣ ଆପ୍ଲିକେସନ୍ ନମ୍ବର ଶୋ କରିବ। କେଉଁ ଜାଗାରେ ନା ଆପଣ ଅପଲୋଡ଼ କରିସାରିକିରି ଯଦି ଆପଣ ଉପରକୁ ଯିବେ, ତାହେଲେ ଏଠି ଆସିବ ହୋମ୍ରେ। ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆସିବ ଏଠି view or printed submitted COR। ତ ଏଇ ଜାଗାଟାରେ ଆପଣ ଯାଇକିରି କ୍ଲିକ୍ କରିକିରି ଆପଣ ଦେଖିପାରିବେ କ'ଣ କ'ଣ ପୂରଣ କରିଛନ୍ତି। ଯଦି ବି ଆପଣ କୌଣସି ଭୁଲ ପୂରଣ ହେଇଛି, ତାହେଲେ ସେଟାକୁ ଆପଣ କ'ଣ କରିପାରିବେ ନା ଭୁଲ ଯଦି ପୂରଣ ହେଇଛି, ତାହେଲେ ଆପଣ ସେଠି ଆଉଥରେ ଯାଇକିରି ଏଠି ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍ ଯାଇକିରି ପୁନଶ୍ଚ ଆପଣ ତା ଫୁନ୍ ଫିଲ୍ଅପ୍ କରିକିରି ସେଭ୍ ଆଣ୍ଡ ନେକ୍ସଟ ମାରିକିରି ଅପଲୋଡ଼ କରି କରି ଯିବେ। ତାହେଲେ ଏହି ଚ୍ୟାନେଲକୁ ଆପଣ ଅଧିକ ତଥ୍ୟ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣଙ୍କୁ ଏତେ ସାହାଯ୍ୟ କଲୁ, ତାହେଲେ ଆପଣ ଫ୍ରିରେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କର ପିଲା ଅଛନ୍ତି କିମ୍ବା ଅନ୍ୟ କୌଣସି ନ୍ୟୁଜ୍ ପାଇଁ ଯଦି ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ସେମାନଙ୍କର ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏତେ ସମୟ ଶୁଣିଥିବାରୁ ଧନ୍ୟବାଦ, ନମସ୍କାର।